Jagannath Handlooms, Rangamatia, near Manchisar Railway Station.
ଓଡ଼ିଶାର ପ୍ରଥମ ପ୍ରେକ୍ଷାଳୟ ଓ ଭାରତର ହାତଗଣତି କିଛି ପ୍ରେକ୍ଷାଳୟ ମଧ୍ୟରେ ଅନ୍ୟତମ ଏସ୍ଏସ୍ଭିଟି ବ୍ରହ୍ମପୁରର ଦୁର୍ଲଭ ଭିଡିଓ ଦେଖନ୍ତୁ। ପ୍ରାୟ 30 ବର୍ଷ ତଳେ ବ୍ରହ୍ମପୁର ସହର କିପରି ଦିଶୁଥିଲା ତାହା ବି ଦେଖନ୍ତୁ। ଏସ୍ଏସ୍ଭିଟି ପ୍ରେକ୍ଷାଳୟ ବ୍ରହ୍ମପୁର ସହରରେ 1927ରେ ଆରମ୍ଭ ହୋଇଥିଲା ଓ ଭାରତର ପ୍ରଥମ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ଏଠାରେ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରେକ୍ଷାଳୟ ଖୋଲିବାର 7 ବର୍ଷ ପରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ ହୋଇ ଏହିଠାରେ ପ୍ରଦର୍ଶିତ ହୋଇଥିଲା। ଭାରତର ପୂର୍ବ ରାଷ୍ଟ୍ରପତି ଭିଭି ଗିରି ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଅନେକ ଚଳଚ୍ଚିତ୍ର ଦେଖିଥିଲେ। କୋଲକାତା ଠାରୁ ହାଇଦ୍ରାବାଦ ମଧ୍ୟରେ ରହୁଥିବା ରାଜା ମହାରାଜା, ବିଦେଶୀ ଅଧିକାରୀ ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକେ ଏହି ଥିଏଟରରେ ଚଳଚ୍ଚିତ୍ର ଦେଖୁଥିଲେ। ବିଦେଶୀ ଅଧିକାରୀଙ୍କ ଏହା ପସନ୍ଦର ସ୍ଥାନ ଥିଲା। 1000ଟି ସିଟ୍ ଥିବା ଏହି ପ୍ରେକ୍ଷାଳୟରେ ସାଧାରଣ ଜନତା ମଧ୍ୟ ଚଳଚ୍ଚିତ୍ର ଦେଖୁଥିଲେ। ଦୂର ଦୂରାନ୍ତରୁ ଜନସାଧାରଣ ରେଳ ମାଧ୍ୟମରେ ବ୍ରହ୍ମପୁର ଆସି ଗୋଟିଏ ଚଳଚ୍ଚିତ୍ରକୁ ଅନେକ ଥର ଦେଖିବାର ଉଦାହରଣ ବି ରହିଛି। 1999 ମହାବାତ୍ୟାରେ ଏହି ଐତିହାସିକ ପ୍ରେକ୍ଷାଳୟ ନଷ୍ଟ ହୋଇଯାଇଥିଲା ଓ ଏହାକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରୟାସ କରାଯାଇନଥିଲା। ଏଭଳି ଐତିହାସିକ ପ୍ରେକ୍ଷାଳୟକୁ ଜୀବନ୍ତ ରଖିବା ଉଚିତ ନୁହେଁ କି? ବ୍ରହ୍ମପୁର ଭୁବନେଶ୍ୱର ପ୍ରତିନିଧି ଶ୍ରୀନିବାସ ପଟ୍ଟନାୟକଙ୍କ report, Times one Odia.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।